ସୁଭଦ୍ରାକୁ ନେଇ ବିଜେପି ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ସେ କଥା କାହିଁକି ପାଳନ କରୁନି? ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସମାଲୋଚନା କରି ଏଭଳି ପ୍ରଶ୍ନ କରିଛି ବିଜେଡି। ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ବିଜେପି ଯାହା କହିଥିଲା ସେହି ହିସାବରେ କାହିଁକି ଯାଉନାହିଁ? ଏହାଛଡ଼ା ସୁଭଦ୍ରା ଯୋଜନାରେ ମହିଳା କେମିତି ସ୍ୱାବଲମ୍ବୀ ହେବେ? ବିଜେପିକୁ ଘରଭଙ୍ଗା ସରକାର ବୋଲି କହିଛି ବିଜେଡି। ଯଦି ଟଙ୍କାର ଅଭାବ ଅଛି, ତେବେ ସରକାର ରାମ ମନ୍ଦିର ସାମ୍ନାରେ ବସି ଥାଳ ଧରି ଟଙ୍କା ମାଗନ୍ତୁ ବୋଲି କଟାକ୍ଷ କରାଯାଇଛି। ସୁଭଦ୍ରା ଯୋଜନାରେ ଯେଉଁ ମହିଳା ଫାଇଦା ନେବେ, ସେ ନେଇ ରାଜ୍ୟ ସରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବୋଲି ବିଜେଡି କହିଛି।
ସମସ୍ତେ ଯେତେବେଳେ ଆସିକି କହିଥିଲେ, ସେତେବେଳେ କ'ଣ ସେ କହିଥିଲେ ଯେ ଆଜ୍ଞା ଆମେ ସୁଭଦ୍ରା ଯୋଜନାକୁ ଫେଜ୍ ୱାଇଜ୍ ଲଗେଇବୁ ଏବଂ ଫେଜ୍ ୱାଇଜ୍ ପଇସା ଦେବୁ, ଏବଂ ତାଠୁ ବଡ଼ କଥା ହେଉଛି ଯେ ଆମେ 50,000 ଟଙ୍କା ଏକକାଳୀନ ଦେବୁନୁ? କିନ୍ତୁ 2 ବର୍ଷରେ ମଧ୍ୟ ଏଇଟା ଏକ ବର୍ଷ କହିଥିଲେ, 2 ବର୍ଷ ସଂକଳ୍ପ ପତ୍ର ଲେଖିଥିଲେ। ଆଜି ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ଯାହା କହିଥିଲୁ ସେଇଆ କରିଛୁ, ଥରେ ଟିକେ ଯାଇ ପଚାରିବେ କ'ଣ କହିଥିଲେ ନା 5 ବର୍ଷରେ ଦେବେ, 5 ବର୍ଷରେ ଦେବେ, 10 10 ହଜାର ଦେବେ, 2ଟି କିସ୍ତିରେ ଦେବେ। ଏସ୍ଓପି କାଲି ରିଲିଜ୍ କରିଛନ୍ତି। ଏ ଏସ୍ଓପି ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି, ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ, 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖେ ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢ଼େଇବୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କ'ଣ ପାପ କରିଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ।
କେବଳ ବିଜୁ ଜନତା ଦଳ ନୁହଁ, ମୁଁ ଓଡ଼ିଶାର ପ୍ରତ୍ୟେକଟି ମହିଳା ଯେଉଁମାନେ ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ସେମାନଙ୍କ ତରଫରୁ କହିବାକୁ ଚାହେଁ ଯେ ଏଇଭଳି ଛଳନା, ଏଇଭଳି ବିଶ୍ୱାସଘାତକତା ଓଡ଼ିଶାର ମହିଳାମାନଙ୍କ ସହିତ କରିବାଟା ଉଚିତ ହେଲାନି। ସେ ସବୁ ପ୍ରିକଣ୍ଡିସନ୍ସକୁ ଆପଣମାନେ କନସିଡର କରିକି ଯେମିତି ନିଜର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆପଣ ନିଜ କଥା ରଖନ୍ତୁ ଏବଂ ଆମର ଦାବି ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯାଉ।